ପୁଣି ଥରେ ବାହାନଗା ବ୍ଲକରେ ଚାଲିଛି ତାଲିବାନୀ ଶାସନ। ସବୁବେଳେ ଏହି ବ୍ଲକ ଚର୍ଚ୍ଚାରେ ରହୁଥିବା ବେଳେ ବିଲ୍ ପାସ୍ କରିବା ପାଇଁ କନିଷ୍ଠ ଯନ୍ତ୍ରୀ ମ୍ୟାଡାମ ନେଉଛନ୍ତି କଙ୍କଡ଼ାହାଣ୍ଡି। ଏମିତି ଏକ ରୋଚକ ତଥ୍ୟ ଦେଖିବାକୁ ମିଳିଛି ଖରାସାହାପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ଅକ୍ଷୟ କୁମାର ଜେନାଙ୍କୁ 2020-21 ଆର୍ଥିକ ବର୍ଷରେ କ୍ରିଟିକାଲ ଫଣ୍ଡରୁ 2 ଲକ୍ଷ ଟଙ୍କାର ଅସମ୍ପୂର୍ଣ୍ଣ ଅକ୍ଷୟ ଜେନା ଘରଠାରୁ କଂକ୍ରିଟ ରାସ୍ତା ନିର୍ମାଣ କରିବା ପାଇଁ ଫେବୃଆରୀ 2021 ସମୟରେ ଚୁକ୍ତିପତ୍ର ପାଇଥିଲେ। ମାତ୍ର ତାହା ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ବିଲ୍ ହୋଇନାହିଁ। ଦୁର୍ଭାଗ୍ୟର ବିଷୟ, ଏକ ଟଙ୍କା ବିଲ୍ ହୋଇନଥିଲେ ମଧ୍ୟ ପିସି ବାବଦକୁ 17,000 ଟଙ୍କା ନେଇଛନ୍ତି ବାହାନଗା ବ୍ଲକର କରିତ କର୍ମା କନିଷ୍ଠ ଯନ୍ତ୍ରୀ ସରସ୍ୱତୀ ଧଡ଼ା। ଖାଲି ସେତିକି ନୁହେଁ, ବିଲ୍ ପାସ୍ କରାଇଦେବା ଆଳରେ କନିଷ୍ଠ ଯନ୍ତ୍ରୀ ମହୋଦୟା ଅକ୍ଷୟଙ୍କ ଠାରୁ କଙ୍କଡ଼ା ହାଣ୍ଡି ମଧ୍ୟ ନେଇସାରିଲେଣି। କିନ୍ତୁ ମନ ବୁଝୁନି, ଅଧିକ ପାଇବା ଆଶାରେ ଫାଇଲ୍ ଚାଲିଛି ମନ୍ଥର ଗତିରେ। ଆଜିକାଲି କହି ସମୟ ଗଡ଼ାଇ ଠକି ଚାଲିଛନ୍ତି। ଏ ବାବଦରେ ଅକ୍ଷୟ ଏବଂ ତାଙ୍କ ପତ୍ନୀ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବେଳେ ନାଲିଆଖି ଦେଖାଇ କଥାବାର୍ତ୍ତା ହେଉଥିବା ଅଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ହେଲାଣି ଫେବୃଆରୀଠୁ।
ଆଜ୍ଞା, ଆପଣଙ୍କ ପାଖରେ କିଛି କାମ ନାହିଁ ତ?
ନା, କିଛି ନାହିଁ। ସେ ଭାଉଚର ଦେବେ ଡିସପ୍ଲେ ବୋର୍ଡ ପାଇଁ ଏ ଡବଲ କହିଛନ୍ତି, ଦେଇଛନ୍ତି ବୋଧେ ଏଇ 2-3 ଦିନ ତଳେ। ହଁ, ଆଉ ତାଙ୍କର ସପୋର୍ଟିଂ ଭାଉଚର ସେ ଦିଅନ୍ତୁ। ହଉ।
ଆଉ କେତେ ଦିନ ଭିତରେ ହେଇଯିବ ତା ଭାଉଚର ଦେଲେ?
ସେଟା ଅଫିସିଆଲ କଥା, ମୁଁ କେମିତି କହିବି? ଏଟା ଏ ଡବଲ ଚେକ୍ ମେଜରମେଣ୍ଟ କରିବେ, ବଡ ବାବୁ, ଆକାଉଣ୍ଟ ଅଫିସର, ବିଡିଓ, ତାପରେ କ୍ୟାସିୟର, ତାପରେ ବ୍ୟାଙ୍କ।
ମୁଁ ବିଡିଓଙ୍କୁ କହିଦେଇଛି ଏ ବାବଦରେ। ଆପଣ ଟିକେ ଇଏ କରିବେ ଆଉ ତାଙ୍କୁ ଅପଡେଟ୍ କରି କରିଦିଅନ୍ତୁ। ସେ ଲୋକ ବାର ବାର ଫେରିକି ଯାଉଛନ୍ତି, ଭଲ ଲାଗିବ।
ଫେରି ଯାଉଛନ୍ତି, ତାଙ୍କୁ ପଚାରୁନାହାନ୍ତି, ସେ ଲିଙ୍ଗରିଂ କାହା ପାଖରେ ହେଲା? ମୋ ପାଖରେ ହେଲା ନା ତାଙ୍କ ପାଖରେ?
ଲିଙ୍ଗରିଂ କାହା ପାଖରେ ହେଇଛି? କାହା ପାଖରେ ହେଇଛି?
ହେଇଛି ନା, ସେ 2 ଲକ୍ଷ ପ୍ରୋଜେକ୍ଟକୁ ଲକ୍ଷେ 45 କରୁଛନ୍ତି।
ଆଉ ଲେନ୍ଥ ପଚାରନ୍ତୁ, 80 ଫୁଟରେ କୋଉ ଦେଇ 2 ଲକ୍ଷ କରିଦେବେ, ତାଙ୍କୁ ଟିକେ ପଚାରିଲେ।
ଆଉ ମ୍ୟାଡାମ ନମସ୍କାର।
ହଁ।
ଆଉ ଗୋଟେ ଯୋଉ ଖଣ୍ଡିଆ କାମ ଆମକୁ କହିଲେ ଯେ ଖଣ୍ଡିଆ କାମଟା କରିଦିଅନ୍ତୁ। ଯୋଉଦିନ ମୋ ସ୍ୱାମୀ ଆଉ କୁନା ମହାଳିକି ଆପଣଙ୍କ ପାଖକୁ ଯାଇକି 10,000 ଟଙ୍କା ଦେଇକି ଆଇଲେ, ସେଇଦିନ କହିଲେ ନା କି ଆଉ ଗୋଟେ ଖଣ୍ଡିଆ କାମ କରିଦିଅନ୍ତୁ।
କୋଉଦିନ କୋଉଦିନ ଆସିକି ଆପଣ 10,000 ଦେଇକି ଯାଇଥିଲେ? ଏମିତି କଥାବାର୍ତ୍ତା କାହିଁ କରୁଛନ୍ତି ଆପଣ?
କୋଉଦିନ ଆପଣ କାଲି ରୁହନ୍ତୁ, ମୁଁ ରେକର୍ଡ।
ସିଏ ବିଶୁ ବାବୁ ମତେ ଫାଇଲ ଫେରେଇ ଦେଇକି ପଳେଇଲାନି। ମତେ ଆପଣଙ୍କର ସିମେଣ୍ଟ, ମେଟାଲ, ଚିପ୍ସ, ବାଲିର ଭାଉଚର ଦିଅନ୍ତୁ, କାଇଣ୍ଡଲି ଦିଅନ୍ତୁ ମତେ।
ସେଇଥିପାଇଁ ପରା ଆପଣଙ୍କୁ 3000 ଟଙ୍କା ଦିଆହେଇଛି।
ହଉ, କେବେ ଦେଲେ 3000 ଟଙ୍କା?
କେବେ? ଯୋଉଦିନ କଙ୍କଡା
ଆରେ, ଆପଣ କଥା ଲମ୍ବାନ୍ତୁନି, ବୁଝିଲେ?
ଯୋଉଦିନ କଙ୍କଡାହାଣ୍ଡିଆ ଦେଲି, ସେଇଦିନ ମୋ ସ୍ୱାମୀ ନେଇକି ସକାଳ 3000 ଟଙ୍କା ଦେଇକି ଆଇଲେ।
ଆପଣ ସବୁ ଦଉଥିଲେ, ବୁଝିଲେ? ଆପଣ ସବୁ ଦେଇଛନ୍ତି।
ରାଜଧାନୀରେ ସରକାରୀ ଅଫିସର 5Tର ଛାଟ ପଡୁଥିବା ବେଳେ ବାହାନଗା ବ୍ଲକରେ ଯନ୍ତ୍ରୀ ମହୋଦୟାଙ୍କ ଉପରେ ଛାଟ ନ ପଡ଼ିବା ସରକାରଙ୍କ ପାରିବା ପଣିଆ ଉପରେ ଅଙ୍ଗୁଠି ନିର୍ଦ୍ଦେଶ କରୁଛି। ସାଧାରଣ ଲୋକଙ୍କ ଟଙ୍କାରେ ଦରମା ନେଇ ଲୋକଙ୍କ ପାଇଁ କାମ କରୁନଥିବା ଅଭିଯୋଗ ହେଉଥିବା ବେଳେ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଯନ୍ତ୍ରୀଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଦାବି ହେଉଛି।
ଆପଣଙ୍କ ନାଁ କ'ଣ?
ନମସ୍କାର।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବିନତୀ ଜେନା, ମୋ ସ୍ୱାମୀଙ୍କ ନାଁ ଅକ୍ଷୟ କୁମାର ଜେନା।
କ'ଣ ହେଇଥିଲା? ବ୍ଲକ କାହିଁ ଆସିଛନ୍ତି?
ବ୍ଲକ ଆସିଛୁ ଯେ ଗୋଟେ ଆମର କକଲି ରାସ୍ତା ଆମ ଘର ସାମ୍ନାରେ କରୁଥିଲୁ, କିନ୍ତୁ ଏତେ ପର୍ଯ୍ୟନ୍ତ ଆମର ବିଲ୍ ହେଇପାରୁନି। 2021 ଫେବୃଆରୀରୁ କଲୁଣି, 2022 ଫେବୃଆରୀ ଚାଲିଲାଣି, ଫେବୃଆରୀରୁ ଆସି ଏଠି 23 ଧରିଲାଣି, କିନ୍ତୁ ସେ କାମ ହେଇପାରୁନି କି ବିଲ୍ ଆମର ହେଇପାରୁନି। ଜେଇ ଏତିକି ଲଗେଇଛି କାମ।
ଜେଇ କ'ଣ କହୁଛନ୍ତି?
ଜେଇ ଏତିକି ଲଗେଇଛି କାମ ଆରମ୍ଭରୁ।
ଜେଇ କିଏ?
ଜେଇ ସରସ୍ୱତୀ ମ୍ୟାଡ଼ାମ, ସରସ୍ୱତୀ ଧଡ଼ା। ସେ ଯେତେବେଳେ କାମ ଆରମ୍ଭରୁ ଯାଇକି ସବୁ ଦେଖାଦେଖି କରିକି କଲେ, 2 ଫୁଟ ଆମର ଖୋଳା ହେଇଥିଲା, ଗାର୍ଡୱାଲ ଖୋଳା ହେଇଥିଲା। ସେ କହିଲେ ଯେ କାମ ପାଇଁ, ପଇସା ପାଇଁ କାମ ଏତେ ଏତିକି ନୁହେଁ, ଆଉ ଟିକେ ବେଶୀ ଖୋଳନ୍ତୁ। 3 ଫୁଟ ଖୋଳା ହେଲା। ଖୋଳା ହେଲା ପରେ ବି ସେ କହିଲେ ହଁ ହେଇଯିବ। କାମ ସରିଲା। ସରିଲା ପରେ ଯେତେବେଳେ ଗଲେ ଚେକିଂ କରତେ ଗଲେ, ଗଲା ପରେ ଯାଇକି ଦେଖିକି କହିଲେ ହଁ ହେଇଯିବ। ତା ଭିତରେ କଙ୍କଡ଼ାହାଣ୍ଡିଏ ଆଉ ବିଲ୍ କରିବା ପାଇଁ କହିଲେ ଯେ ବାଲି, ସିମେଣ୍ଟ ଆଉ ଚିପ୍ସ, ମେଟାଲ ପାଇଁ ଗୋଟେ ବିଲ୍ ହେବ, ସେଟା ତ ଆମେ କରିବୁନି, ଆଉ ଅନ୍ୟ ଦ୍ୱାରା କରେଇବୁ, କିଛି ପଇସା ଲାଗିବ। ତାପରେ ମୋ ସ୍ୱାମୀ ତାଙ୍କୁ 3000 ଟଙ୍କା ଦେଲେ, ତାଙ୍କୁ ନେଇକି ଆସିଲେ। ଆସିଲା ପରେ ତାପରେ କିଛି ଦିନ ରହିଗଲେ, ବ୍ରେକ୍ ହେଇଗଲା। ତାପରେ କହିଲେ ଯେ ବିଶୁକୁ 2000 ଟଙ୍କା ଦେଇଦିଅ, 2 ଲକ୍ଷ ଟଙ୍କାର ବିଲ୍ଟା ସେ କରେଇଦେବ। ତାପରେ କିଛି ଦିନ ଚାଲିଗଲା। ଏମିତି ଆମେ ଦୌଡ଼ି ଦୌଡ଼ି ବାହାନଗା ବ୍ଲକ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଗଲାଣି। ତାପରେ ହେଉଛି ମୋ ସ୍ୱାମୀ 6 ମାସ ତଳେ ଆକ୍ସିଡେଣ୍ଟ ହେଇଥିଲେ ବଡ଼ ଧରଣର।
ଜେଇ ମ୍ୟାଡ଼ାମ୍ ଆପଣଠୁ କେତେ ଟଙ୍କା ନେଇଛନ୍ତି ଏ ବାବଦରେ?
ହଁ, 17,000 ଟଙ୍କା ନେଇସାରିଲେଣି।
କିନ୍ତୁ ଅଦ୍ୟାବଧି ବିଲ୍
କିନ୍ତୁ ହଁ, ଏତେ ଏବେ କହୁଛନ୍ତି କି 1,45,000 ଟଙ୍କାର କାମ। ମୋ ସ୍ୱାମୀ କହିଲେ 1,45,000 ଟଙ୍କାର କାମ ହେଉଛି, ଆଉ କିଛିଟା କାମ କରିଦିଅ, 2 ଲକ୍ଷ ଟଙ୍କାର କରିଦେବା। 1,45,000 କହିଲେ ଯେତେବେଳେ, ଆଉ ଖଣ୍ଡିଆ କାମ ଗୋଟେ ଥିଲା, ସେ ଖଣ୍ଡିଆ କାମ ବି କରାହେଇଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି, ନ୍ୟାୟ ଚାହୁଁଛି ମୁଁ।
ଭାଇ, ଆପଣ ନାଁ କ'ଣ କହିବେ?
ଅକ୍ଷୟ କୁମାର ଜେନା।
ଘର?
ଘର ଖରସାପୁର।
କ'ଣ ହେଇଥିଲା? କାହିଁକି ଆପଣ ଆଜି ଆସିଛନ୍ତି, ବ୍ଲକ୍ ଆସିଛନ୍ତି?
ମୁଁ ହେଉଛି କଂକ୍ରିଟ୍ ରୋଡ଼ ଗୋଟେ ରାସ୍ତା ଆସିଥିଲା, ML fund 2 ଲକ୍ଷ ଟଙ୍କା। ଆଉ 2 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦେଇକି ଆମକୁ ମନା କହିଲେ କରିବା ପାଇଁ, କାମ କଲି। ସେଟା ହେଉଛି କ୍ରିଟିକାଲ୍ ଫଣ୍ଡ ପଇସା। ଆଉ ମୁଁ କାମ କଲି ହେଉଛି 120 ଫୁଟ କାମ କଲି। କାମ କରିସାରିଲା ପରେ ତାପରେ କହିଲେ 120 ଫୁଟ କାମ ହେଇଛି, 2 ଲକ୍ଷ ଟଙ୍କା କାମ ନୁହେଁ ଇଏ, ଆଉ କିଛି କାମ କରନ୍ତୁ। ଆଉ କିଛି କାମ କଲି, କରିକି ନଭେମ୍ବର ମାସ କାମ କଲି। ନଭେମ୍ବରରୁ ଆଜିକି ନଭେମ୍ବର ହେଇଗଲାଣି, ବର୍ଷେ ହେଇଗଲାଣି, ଆମର ବିଲ୍ ପାଉନାହିଁ।
ସେ ବାବଦରେ ଆପଣ ଜେଇଙ୍କ ସହିତ ଯୋଗାଯୋଗ କରୁଛନ୍ତି?
ହଁ, ଯେ ସବୁ ବାରମ୍ବାର ଫୋନ୍ ମାରିଛି, ଇଏ କରିଛନ୍ତି କିଛି।
ସେ କ'ଣ କହୁଛନ୍ତି?
ସେ କହୁଛନ୍ତି ହଁ ବିଲ୍ ହେବ, ଇଏ କରିବା କରିବା, 1,45,000 ଟଙ୍କା ହେବ। ମୁଁ 1,45,000, ମୁଁ କହିଲି 1,45,000, 2 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଆସିଛି, କାହିଁ ମୁଁ 1,45,000 କରିବି? କାମ କମି ମୁଁ କହିଲି ସେ କାମ ଫେର କାମ କରିଦେଇଛି, ଆଉ 2 ଲକ୍ଷ ଇଏ କରିବି କହିକି ଏମିତି ରଖିଦେଲେ। ତାପରେ ବି ଇଏ କଲେ।
ଥରେ 10,000 ଦିଆହେଇଛି, ଥରେ 2,000 ଦିଆହେଇଛି।
ତାପରେ ଇଏ କଲା ପରେ ତାପରେ ଗଲେ ମାପିବା ପାଇଁ। ମାପିବା ବେଳକୁ ଏ କହିଲା ଆମର ରୟାଲ୍ଟି ନା ଇଏ ପାଇଁ କ'ଣ ଭାଉଚର ବନେଇବା ପାଇଁ, ଇଏ ପାଇଁ ଟଙ୍କା 3,000 ଟଙ୍କା ଦିଅ। ମୁଁ 3,000 ଟଙ୍କା ଦେଲି। ତାପରେ ବି କଙ୍କଡାହାଣ୍ଡି ଦେଲି, କଙ୍କଡ଼ା ବି ଦେଲି। ଦେଲା ପରେ ତାପରେ କ'ଣ କଲେ ନା ହେଉଛି ଇଏ କରିକି କାମ କିଛି ଦିନ ବନ୍ଦ କରିଦେଲେ। କାମ ବନ୍ଦ କରିଦେଲା ପରେ ତାପରେ କ'ଣ କଲେ ନା ହେଉଛି
କହିଲେ 2,000 ଟଙ୍କା ଦିଅ ବିଷକୁ।
ତାପରେ କଲା ପରେ ତାପରେ କିଛି କାମଟା ବନ୍ଦ ହେଇଗଲା। ସେଠୁ ମୁଁ ଆଉ ଭାଉଚର ସେ ଭାଉଚର ବନେଇବା ପାଇଁ ପଇସା ନେଲେ।
ଟୋଟାଲ୍ ଆପଣଙ୍କ ପାଖକୁ ଯାଇ କେତେ ଟଙ୍କା ନେଇଛନ୍ତି?
ନେଇଛନ୍ତି 17,000 ଟଙ୍କା ନେଇଛନ୍ତି, ଆଉ 15,000 ଟଙ୍କା ସେ ନେଇଛନ୍ତି। ଆଉ 20 ଯେ ଭାଉଚର ଯେ ବନେଇବା ପାଇଁ ତାଙ୍କୁ ବି 2,000 ଟଙ୍କା ମୋବାଇଲରେ ଟ୍ରାନ୍ସଫର୍ କଲି।
ଆଚ୍ଛା, ତ ଆପଣ 17 ଟଙ୍କା ଦେଇ ସାରିଲା ପରେ ଏବେ ସେ କ'ଣ କହୁଛନ୍ତି?
ଏବେ କ'ଣ କହୁଛନ୍ତି? ହଁ, ଭାଉଚର ବନେଇଦେବି, ବିଲ୍ ବନେଇଦେବି।
ନାଇଁ, ଏବେ କହୁଛନ୍ତି 1,45,000 ହବ। ଆଉ ଗୋଟେ ଖଣ୍ଡିଆ କାମ ଯେ କରିଥିଲେ ଆମକୁ ସେଟା ସେ ପକଉନାହାନ୍ତି।
1,45,000 ବିଲ୍ ହବ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ତ ଭାଉଚର ତ କିଛି ପାଉନାହିଁ ଆଉ ବିଲ୍ ଏପର୍ଯ୍ୟନ୍ତ। ଆଉ
କେତେଥର ବ୍ଲକ୍ ଆସିଲେଣି?
ମୁଁ ଆଜି ପ୍ରାୟ 20 ଥର ଖଣ୍ଡେ ବ୍ଲକ୍ ଆଇଲି।